ଆଜି ମୁଁ ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ମାନେ କ'ଣ କହିବି, ମୋ ପାଟିରୁ ମାନେ କଥା ବାହାରୁନି। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆମର ଆଜି ଆଉ ଗୋଟେ ଝିଅ ହେଇଛି। ତ ଆମ ବଡ଼ ଭାଉଜଙ୍କର ସେକେଣ୍ଡ ଡେଲିଭରି ଥିଲା, ଆମର ଆଉ ଗୋଟେ ଝିଅ ହେଇଛି। ତ ମୋର ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ମୋ ମନ ଭାରି ଦୁଃଖ। ତ ମୁଁ ଏକ୍ଜାମ୍ ସାରିକି ଦୌଡ଼ି ଦୌଡ଼ି ରାଧୁର ମୋର ଯାଉଛୁ, ସେ ଆଗେ ହସ୍ପିଟାଲ ପହଞ୍ଚିବୁ ଏବେ। ତ ଫାଇନାଲି ଏବେ ଆମେ ହସ୍ପିଟାଲ ପହଞ୍ଚିଗଲୁ, ସାଇ ହସ୍ପିଟାଲ, ଆମ ଭଦ୍ରକ ପାଖରେ ଆରଡ଼ି ଛକରେ। ମୁଁ ଆଉ ରହିପାରିଲିନି, ରାତି ହେଲା, ମୁଁ ପଳେଇଆଇଲି। ମୁଁ ଗୋଟେ ବାଲ୍ଟି।
ଝିଅ ଆମର ହରିବୋଲ ପୋଜ୍ ନେଇକି ଶୋଇଛି।
ଭାଇ ଯୋଉଟା ସକାଳେ କରିପାରେ ନା, ଉଠିପାରେ ନା, ଆମ ଝିଅ କରିକି ଦେଖୁଛି। ହରିବୋଲ ପୋଜ ନେଇଛି। ଏଇ କେତେ କଥା, ମୋ ଭାଇ ଠାରୁ ବି ଆହୁରି ଜବର। ସେ ଝାଡ଼ା ମାରିଲେ ଉଠି ପାରେ, ଇଏ ଉଠୁନି।
ନା, ଝାଡ଼ା ପରିସ୍ରା କରିଦେଲେ କାନ୍ଦୁଛି ଉଠିକି।
ଯାଉ ଜଣା ପଡୁଥିବ ନା ଓଦା ଓଦା।
କହିବା ପାଇଁ ଚାହାନ୍ତି ଇଆଡ଼େ ଆପାଜି ବାବୁ।
ମାଲିକ ବାବୁ, ମାଲିକ ବାବୁ।
ମାଲିକେ।
ମାଲିକ, ନୂଆ ବାପ ହେଲା ପୁଣି ଆଉ ଥରେ। କ'ଣ କାଲି ପ୍ରୋଗ୍ରାମ ରହୁଛି? ଆଜି ଏଇଟା କିଛି କହୁନୁ, ଏବେ କହ। କହୁନୁ, ଏବେ କହ। ବାପ ହେଲୁ ପୁଣି ଆଉ ଥରେ, କ'ଣ କାଲି କ'ଣ ଗୋଟେ ପ୍ରୋଗ୍ରାମ?
ପାଉରୁଟି, ଶୁଖିଲା ପାଉରୁଟି ଆଉ ଇଏ କଣ?
ଚଣା ମସଲା।
ନା ବେ, ଶୁଖିଲା ପାଉରୁଟି, ଟମାଟୋ ସସ୍।
ମନା କରିଦଉନୁ, ଶୁଖିଲା ପାଉରୁଟି ଖାଇଦେବୁ।
କଣ କହିବେ କୁହନ୍ତୁ।
କ'ଣ ଆଉ କହିବି? ଏତେ ଦିନ ବ୍ଲଗ୍ କାହିଁକି ପଡ଼ୁନଥିଲା, ମୁଁ ଆପଣଙ୍କୁ ସକାଳେ କହିବି। ଆଜି ବର୍ତ୍ତମାନ ଆମେ ଫିଲହାଲ ମେଡ଼ିକାଲ ଯାଉଛୁ। ରହିବୁ ଜଗନ୍ନାଥ ରୁମ୍ର।
ମେଡ଼ିକାଲ କ'ଣ ପାଇଁ ଯାଇଥିଲେ?
କାଲି ସକାଳେ ପୁରା ଡିଟେଲ ଗୋଟେ ଜାଗାରେ ଗାଡ଼ି ରଖିବା।
ହଉ।
ମନର ଏ ଯେଉଁ 3-4 ଦିନ ହେଲା, 4 ଦିନ 5 ଦିନ ହେଲା ବ୍ଲଗ୍ ପଡ଼ିପାରୁନଥିଲା, କାହିଁକି ଟେନସନ୍ଟା କ'ଣ ଥିଲା, ଆଉ କ'ଣ କାମରେ ମୁଁ ବ୍ୟସ୍ତ ଥିଲି। ଆପଣଙ୍କୁ ସବୁ କିଛି ମୁଁ ସେୟାର କରିବି। ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ରୁମ୍ରେ ରହିବୁ। ସକାଳେ ମୋର ଏକ୍ଜାମ୍ ଅଛି। ଏକ୍ଜାମ୍ ସାରି ସାରିଲା ପରେ ଆମ୍ଭେମାନେ ଆମର ବକ୍ତବ୍ୟ ପ୍ରଦାନ କରିବୁ ଆପଣମାନଙ୍କୁ, ଆଉ ଆପଣମାନେ କମେଣ୍ଟରେ ଜଣାଇବେ ମୋ ବକ୍ତବ୍ୟ କେତେ ଖରାପ ଥିଲା।
ହଉ, ରହିଲୁ, କାଲି ସକାଳେ ଦେଖା ହବ। ମଣି ଚାଲିଲୁ।
Good morning guys. Time 5ଟା ହେଇଗଲାଣି। ଉଠି ପଡ଼, ଉଠି ପଡ଼। ରାଜବାବୁ ବର୍ତ୍ତମାନ ପାଣି ଫୁଟଉଛନ୍ତି। ଆମେ ବର୍ତ୍ତମାନ ଝିଅ କତିକି ଯିବୁ ପାଣି ନେଇକି। ଘନି ସକାଳ ହେଇ ଆସୁଛି, ପାଣି ବି ଫୁଟି ଚାଲିଛି। ମୁଁ ବି ଦନ୍ତ ମର୍ଜନ ମୋ ନିଜ ହସ୍ତରେ ଚଲେଇଛି। ରାଧୁ ବି ନିଜେ ମଶା ତା ହାତରେ ମାରୁଛି। ଆମେ ବର୍ତ୍ତମାନ ଉଠିକି ଝିଅ ପାଇଁ ଗରମ ପାଣି କରିଦେଇଛୁ ସବୁ ରୁମ୍ରେ। ଯିବୁ ଝିଅ କତିକି। ସାଧା ହବ, ଚାଲ। କ'ଣ ଆଉ କହିବି, ସକାଳୁ ସକାଳୁ ପୁଣି ପାଣି ନେଇକି ଆସିଲୁ। ପାଣି ନେଇକି ଦେବୁ, ଦେଇକି ଘରକୁ ଟିକେ ଯିବ। 4ଟା ବେଳକୁ ପୁଣି ଆସିବ। ଖାଲି ଯାଉଥିବୁ ଆଉଥିବୁ ଏଇନା 5 ଦିନ। ଏବେ ଆମେ ଚାଲିଲୁ ଘରକୁ। ଆଉ ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ଯିବୁ, ଏକ୍ଜାମ୍ ଅଛି ମୋର ଟିକେ। ଏକ୍ଜାମ୍ ସାରିକି 3ଟା 3:30 ବେଳକୁ କି ସନ୍ଧ୍ୟା ବେଳକୁ ଦେଖିକି ଆସିବୁ ପୁଣି। ଆଉ ପାଣି ନେଇକି ଯାଇଥିଲି, କିନ୍ତୁ ଗେଟ୍ ବନ୍ଦ ଅଛି। ସକାଳେ ଗେଟ୍ ବନ୍ଦ ରୁହେ, ଗେଟ୍ ଖୋଲିବ ଯାଇକି 8:30 କି 7:30 ଭିତରେ ଗେଟ୍ ଖୋଲିବ। ତ ରାତିରେ ମୋର ପାଣି ନେଇକି ଯାଇଥିଲୁ। ଭାଉଜଙ୍କର ସିଜରିଂ ଡେଲିଭରି ହେଇଛି, ତ ସେଥିପାଇଁ ଝିଅ ଟିକେ କ୍ଷୀର ଠିକ୍ସେ ପାଉନି। ତ ସେଥିପାଇଁ ଆମେ ଗରମ ପାଣି ନେଇଥିଲୁ। ଗରମ ପାଣି ସହିତ ଟିକେ ଚିନି ହାଲକା ମିଶେଇକି ବର୍ତ୍ତମାନ ଟିକେ ଆଡ଼ଜଷ୍ଟମେଣ୍ଟ କରିବ। ତ ନେଇକି ଯାଇଥିଲୁ, ଗେଟ୍ ପାଖରେ ଏପଟରୁ ଦେଇଦେଲୁ, ଭାଇ ନେଇଗଲା। ଆମେ ରାତିର ମୋର ଚାଲିଲୁ ଘରକୁ। ଘରକୁ ଯାଇକି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯିବି, ଏକ୍ଜାମ୍ ଯିବି। ଏକ୍ଜାମ୍ରୁ ଆଇଲା ପରେ ଆପଣଙ୍କୁ ସବୁ କଥା କହିବି, ବସିକି କଥା ହେବା।
ଆଉ ଏଠି ବର୍ତ୍ତମାନ ବଲ୍ ମାନେ ବ୍ଲଗ୍ଟାକୁ ମୁଁ ଡିସକଣ୍ଟିନ୍ୟୁ କରୁଛି, ଏଇଠି ରଖିଦେଉଛି ବ୍ଲଗ୍ଟାକୁ। ତାପରେ ମୁଁ ଯେତେବେଳେ କଲେଜରୁ ଆସିବି, ଆସିଲା ପରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସେଥିରେ ସବୁ କିଛି କହିବି, ଏତେ ଦିନ ହେଲା ବ୍ଲଗ୍ କାହିଁକି ପଡ଼ୁନଥିଲା, ସବୁ କିଛି ଆମେ ଡିସ୍କସନ୍ କରିବା। ହଁ, ଏମିତି ମେଘ
कौन है बे?
କିଏ କଣ ଦେଇଥିଲା ଜନ୍ମଦିନ? କିଏ ଦେଇଥିଲା କଣ? ଆଇଫୋନ୍ କିଏ ଦେଇଥିଲା? କୋଉ ବାବା? ପାଖର ବା ଆଇଫୋନ୍ ଦେଇଥିଲା। ଏସା ଆର ଜନ୍ମଦିନ ମୋ ପାଇଁ ରଖିଥିବୁ ସେ ଆଇଫୋନ୍ଟା। ରହିଲି, କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଛି, ଆଉ ଯଦି କିଛି ତ୍ରୁଟି ରହିଥିବ ନିହାତି ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।